গো খাইলাম, লাউ দিয়ে বানাইলাম ডুগ ডুগ, কি স্বাদের লাউ।
बियर वाला बंदा।
ମତେ ଗୋଟେ ସେଇଠି ଗୋଟେ ଜାଗା କିଣିଥିବ, ଛୋଟ ଚାଳିଆ କରି ରହିଛି।
ଓକେ, ତ ବର୍ତ୍ତମାନ ଆସିଗଲା ଆମର ଫ୍ରାଏଡ୍ କବାବ। ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥା। ତ ଆଜି ହେଉଛି ଆମର ଲାଚୁଙ୍ଗରେ ଲାଷ୍ଟ ଡେ। ଲାଷ୍ଟ ଡେ କ'ଣ, ଆଜି ଆମେ ଛାଡ଼ିକି ଯାଉଛୁ ଲାଚୁଙ୍ଗ। ଆମର ଟୋଟାଲ ଲାଚୁଙ୍ଗ ଯାହା ଯେତିକି ବୁଲାବୁଲି ଜାଗା ଥିଲା ସବୁ ବୁଲାବୁଲି ସରିଲା। ଟାଇମ୍ ହେଇଛି ବର୍ତ୍ତମାନ ସକାଳ ଭୋର 5। ଗୋଟେ ବାଲ୍ଟି ଧରୁନୁ, ଗୋଟେ ବାଲ୍ଟି ଧର, ବାଲ୍ଟି ଧରି ସିଙ୍ଗିଣିକି ଆରେ।
ତମେ କଣ୍ଟିନ୍ୟୁ କର।
ମାନେ ଥଣ୍ଡା ଏଠି ଏମିତି, ମାନେ କହିବାକୁ ଗଲେ ସମସ୍ତଙ୍କ ଦେହ ଖରାପ। ମାନେ ଆମେ ସେଠି କୋଉଠି 38 ଡିଗ୍ରୀ 40 ଡିଗ୍ରୀ ଆମେ ସେଠି ଥିଲୁ ଓଡ଼ିଶାରେ, ସେଠୁ ଆମେ ଆସିକି ବର୍ତ୍ତମାନ କୋଉଠି ଅଛୁ -5 -6 ଡିଗ୍ରୀ ହେଲା। ମାନେ ମୋ ଟୋନ୍ ବି କେତେବେଳେ କ'ଣ ଶୁଣାଯାଉଛି ମୁଁ ବୁଝିପାରୁନି। କେତେବେଳେ ମୋ ଟୋନ୍ ଅମରେଶ ପୁରୀ ଭଳିଆ ଶୁଣାଯାଉଛି, କେତେବେଳେ ଭାଇ ଅଲଗା ପ୍ରକାର ସିନ୍ ଚାଲିଛି ହେଲା। ତ ବର୍ତ୍ତମାନ ଆଜିର ରାଇଡ୍ ଷ୍ଟାର୍ଟ ହେଉଛି, ଜର୍ଣ୍ଣି। ଆମେ ଆଜି ଯିବୁ ଗ୍ୟାଙ୍ଗଟକ୍। ଟୋଟାଲ୍ ଏଠି ବୁଲାବୁଲି ସରିଲା। ଗ୍ୟାଙ୍ଗଟକ୍ରେ ଆଜି ପହଞ୍ଚି ଅଲମୋଷ୍ଟ ରାତି ହେଇଯିବ। ରାତିରେ ରେଷ୍ଟ ନେଇକି ତାପରେ କାଲି ଆମେ ପ୍ଲାନ୍ କରୁଛୁ ସାଉଥ୍ ସିକିମ୍ ବୁଲିବା ପାଇଁ। ନର୍ଥ ଆମେ ବୁଲିଦେଲୁ, କାଲି ଆମେ ବୁଲିବୁ ସାଉଥ୍ ସିକିମ୍। ତ ସେଇ ହିସାବରେ ପ୍ଲାନିଂ ଚାଲିଛି। ଆଉ ବର୍ତ୍ତମାନ ବାକି ସମସ୍ତେ ରେଡ଼ି ହେଉଛନ୍ତି, ଆମେ ବାହାରିବା।
ଆମେ ସର୍ବପ୍ରଥମେ ରେଡି ହେଇଯାଇଛୁ, କାହିଁକିନା ଏ ବହୁତ ପଞ୍ଚୁଆଲ ଲୋକ।
ନାଇଁ, ସେଟା ଶୁଣ ଭାଇ, ଶୁଣ, ସେ ଡ୍ରାଇଭର ଭାଇ କହିଲେ ଯେ ଆମେ ଯୋଉ ରିଟର୍ନ ଟାଇମଟା ରାସ୍ତା ଯେହେତୁ ଖରାପ ଅଛି, ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ।
5ଟା କହିବେ ମାନେ 4:30ରୁ ଉଠିକି ରେଡି ହେଇ ବସିଥିବେ।
ଆସିଲା ଟାଇମଟା ରାସ୍ତା ସେପଟୁ ଆସିବା ରାସ୍ତା ଭଲ ଥିଲା, ତ ଯୋଉ ମେନ୍ ଚେକ୍ ପଏଣ୍ଟଟା ସେଇଟା ବନ୍ଦ ହେଇଯିବ। ସେଇଟା କେତେ 3ଟା ନା କି 4ଟା ବେଳକୁ କେତେବେଳେ ବନ୍ଦ ହେଇଯାଉଛି। ତ ସେଇଟା ଯଦି ବନ୍ଦ ହେଲା, ବାଟରେ ଠିଆ ହେଇଥିବ, ଜଙ୍ଗଲରେ ଭାଲୁ ଆସିବ, ଦବ ଖୁମ୍ପି ଦବ। ବେଶୀ କଥା ତ କହୁଛି ଆରେ। ତ ବର୍ତ୍ତମାନ ଆଉ ଜିରୋ ପଏଣ୍ଟ ଭଲ ଲାଗିଲା ସବୁ, ମାନେ ନର୍ଥ ସିକିମ୍ ଏପଟର ଯୋଉ ଲାଚୁଙ୍ଗ ଏପଟରେ ବୁଲାବୁଲି ଭଲ ଲାଗିଲା, ସାଟିସ୍ଫାକ୍ସନ ଏନ୍ଜୟ କଲ ତ? ଚାଲୁ ଆଉ। ହଉ, ତ ବର୍ତ୍ତମାନ ସେପଟେ ସଙ୍ଗୀତ ହେଇ ଆଉ ଭାଉଜ ଆମର ରେଡି ହେଇଗଲେଣି। ତାପରେ ସେମାନେ ଆସିଲା ପରେ ବାହାରିବା ଆଉ। ଭାଇ ଥଣ୍ଡା, ମାନେ ଏଠି ରାତି 8ଟା 9ଟା ପରେ ଟେମ୍ପରେଚର ଏମିତି ସ୍ପାଇକ୍ କରୁଛି। ଆଉ ଗୋଟେ କଥା, ମାନେ ଇମ୍ପୋର୍ଟାଣ୍ଟ କଥା କହିଯାଉଛି, ପହରଦିନ ଆମେ ଆସିଥିଲୁ। ପହରଦିନ ଆମେ ଆସିଲା ବେଳେ ଆମେ ଯେହେତୁ ଫାଷ୍ଟ ଆସିଥିଲୁ ପ୍ରଥମ ଦିନ, ସେଥିପାଇଁ ଆମର ବ୍ରିଦିଂ ପ୍ରୋବ୍ଲେମ ହେଇଥିଲା।
ଆମେ ଯୋଉ ରାତିରେ ମାନେ 8ଟା,
ହଁ, ପ୍ରଥମ ଦିନ ଯୋଉ ରାତିରେ ଷ୍ଟେ କରିଥିଲୁ ଭାଇ, ତାପରେ କିଛି ବ୍ରିଦିଂ ପ୍ରୋବ୍ଲେମ ନାହିଁ। ମାନେ ଆମେ କାଲି ଟୋଟାଲ ନର୍ମାଲ, ଆଜି ସକାଳୁ ବି ନର୍ମାଲ ଲାଗୁଛି, କିଛି ଲାଗୁନି।
କାଲି ନର୍ମାଲ ଲାଗିଲା।
ମାନେ ଆମେ ଯେତେବେଳେ ଆମ ବଡିଟା ହାବିଚୁଏଟ୍ ନଥିଲା, ତ ଆମେ ଯେତେବେଳେ ବୁଲିଦେଲୁ ସେପଟେ ଜିରୋ ପଏଣ୍ଟ ପଳେଇଲୁ, ସେଠୁ ଆସିଲା ବଡି କହିଲା ଇଏ କିଛି ନା, ଅକ୍ସିଜେନ କମ ହେଲେ ମୁଁ ଚଳେଇଦେବି। ଏବେ ଭାଇ କିଛି ଲାଗୁନି, ପୁରା ନର୍ମାଲ ଅଛି ହେଲା। ତ ଏବେ -1 2 ଅଛି ଏବେ।
ଏବେ କେତେ ଟେମ୍ପରେଚର ଅଛି?
ତ ବର୍ତ୍ତମାନ ଏମିତିଆ ସିନ୍ ଅଛି, ବାହାରିବା ଚାଲନ୍ତୁ। କିଏ ତ ବର୍ତ୍ତମାନ ଆମର ଗାଡ଼ି ରେଡି। ଓହୋ, ତ finally it's time to say goodbye to our few days home. ଯାହା କହ, ଏଇ ହୋମଷ୍ଟେଟା ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ରାତିରେ ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ମସ୍ତ ଦେଖାଯାଉଥିଲା। ଆଉ ଏଇଟା ହେଉଛି ଆମର ଗାଡ଼ି 0052। ଆଟ୍ ଏ ଟାଇମ୍ 2ଟା 3ଟା ଗାଡ଼ି ବୋଧେ ବାହାରିବ। ହଁ, ସିଏ ହେଉଛନ୍ତି ଆମ ଡ୍ରାଇଭର ଭାଇ, ଉପରେ ଯିଏ ବଇଛନ୍ତି ପୁରା ଚାଙ୍ଗା ଟୋଡ଼ା ଚାଙ୍ଗା। सो क्या हुआ? अरे तुमको जरा ठंड नहीं लगे? एक हुडी में घूम रहे तो ओल्ड मॉन्क ठंड की माँ। ए भाई, ये गाड़ी तेरा भाई चलेगा नहीं। ये भाई जणे पुलिस अफसर लागू देखिले लागुनी जमा।
आप भाई पुलिस हो?
हाँ, और छोटा मोटा पुलिस है, एकदम सेंटर पुलिस है वो। हाँ, पुलिस है वो।
फिर तो कोई डर नहीं। नहीं, हमारे साथ पुलिस है।
हाँ ठीक है, चलो बैठ जाओ।
बस।
ମୋ ପାଳି ଆଜି ପଛରେ ପଡ଼ିଛି। ଏ ବାଳ ଜାଗା ହବ ନା ନାଇଁ? ଏ ଭାଇ, ମୁଁ ଯିବି କେମିତି? ଆଚ୍ଛା, ହଉ ଯାଉଛି, ରୁହ। ଓକେ, ତ ବର୍ତ୍ତମାନ ଆମେ ଯାଉ ଯାଉ ଗୋଟେ ଜାଗାରେ ବ୍ରେକ୍ ନେଇଛୁ। ଏଠିକା ଗୋଟେ ଜିନିଷ ବହୁତ ଭଲ, ଏଠି ଆମେ ଯୋଉ ଗାଡ଼ିଟା ଅଛୁ ଏବେ ଆରାମସେ ଯାଉଥିଲା, ଆଗରେ ଆଉ ଗୋଟେ ଗାଡ଼ି ଖରାପ ଥିଲା, ତ ଭାଇ ଡ୍ରାଇଭର ରଖିଲେ, ତା ପଚାରିଲେ ଗାଡ଼ି କ'ଣ ଅସୁବିଧା ହେଇଛି, ସେ ଲୋକ କହିଲା ଗାଡ଼ି ଖରାପ ହେଇଛି। ତ ବର୍ତ୍ତମାନ ଆମର ଆଉ ବାକି 3 ଜଣ ଭାଇ ଗଲେ। ଗାଡ଼ି ଦେଖ, ଧକ୍କା ମାରି ମାରି ନେଉଛନ୍ତି।
धक्का मार, धक्का मार।
ମାନେ ଏତେ ହେଲ୍ପିଂ ନେଚର ଏଠି ଲୋକ ଅଛନ୍ତି ଭାଇ। ମାନେ ଅଲଗା ଗାଡ଼ି ସବୁ ଏମିତି ଦେଖିକି ପଳାଉଥାଏ, ଯେହେତୁ ସେମାନେ ତାଙ୍କର କମ୍ୟୁନିଟି ଗୋଟେ ଡ୍ରାଇଭର ଭାଇଙ୍କର ଗୋଷ୍ଠୀ ଯୋଉ ପୁରା ଯାଇକି ତାକୁ ଧକ୍କା ମାରି ପୁରା ନେଇକି ଗଲେ ଯେପର୍ଯ୍ୟନ୍ତ ଷ୍ଟାର୍ଟ ନ ହେଇଛି। ବହୁତ ହେଲ୍ପିଂ।
अरे भाई 003 वाला गाड़ी नहीं,
ହଁ,
खुद का ही गाड़ी है।
ତ ବର୍ତ୍ତମାନ ଟିକେ ଚା ଏକ, ତ ବର୍ତ୍ତମାନ ଚା ବ୍ରେକ୍ ଟିକେ ନିଆହେଇଛି, ସବୁଠି ଚା ଫା ମାରିଦେବା, ତାପରେ ବାହାରିବା ଆଉ।
मिलता है क्या मोमो?
ସେ ମୋମୋ ଓକେ।
ଏଠି ଖାଲି ମୋମୋ ଛଡ଼ା ଆଉ କିଛି ମିଳୁନି ନା, ଯୁଆଡ଼େ ପାଇବ ଖାଲି ମୋମୋ। हर चीज हर बार हर जगह मोमो। हो गया, चाय वाय थोड़ा पी लो, फ्रेश हो जाओ। ମାନେ ଏଇ ଜାଗାରେ ଥଣ୍ଡାକୁ ଏଇ ଯୋଉ ଖରାଟା ପଡୁଛି ଏତେ ସୁନ୍ଦର ଲାଗୁଛି, ତା ସହିତ ଚାଟା ପୁରା ମାନେ କଡା ମସଲା ଚା, ପୁରା ମସଲା ଫସଲା ପଡି ପୁରା ଚାଟା କରିଛି, ବଢିଆ ଚାଟା କରିଛି ନା।
ତମେ ବୋଧେ ଏଇଟା ପିଉଛ ବୋଧେ ମିଲ୍କ।
ମିଲ୍କ ଚା କିନ୍ତୁ ଭାଇ ଆ ଦେହରେ ବହୁତ ଜିନିଷ ପକେଇଛି ନାଇଁ, କ୍ଷୀର ଚାରେ ବହୁତ ଜିନିଷ ପକେଇଛି ସିଏ। ମଜା ଆଜ୍ଞା। ଆମେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନଥିଲୁ, ଏବେ ଚା ପିଇଲୁ ତ ଭଲ ଲାଗୁଛି ଏବେ। ମାନେ ଏଇ ଜାଗାରେ ଆମେ ଗୋଟାଏ ଦିନ ଆସିକି ଏତେ ଆମ ଅବସ୍ଥା ଖରାପ, ଦେଖିଲେ ଏଠି ଲୋକ ସବୁ ଘର କରି ରହିଛନ୍ତି, ମାନେ ସେ ଘର କରିବା ତମକୁ କେତେ କଷ୍ଟ ହେଇଥିବ, ଅବସ୍ଥା ଖରାପ ହେଇଥିବ। ଚା ପିଇଲେ? ये अजब आइटम है, गजब आदमी है, इसका हम आपको बाद में स्पेशल इंट्रो देंगे। गजब इंसान है। ତ ବର୍ତ୍ତମାନ ଆମର ଚା ଫା ସବୁ ପିଆ ପିଇ ସରିଲା, ଏବେ ଟିକେ ଉତ୍ପାତ ଚାଲିଛି, ମସ୍ତାନି ଚାଲିଛି।
लेकिन हम लोग मैगजीन है, ये तो सबको पता चल रहा है।
ତମର ଉଠେଇବ क्या मैगजीन AK-47 क्या यार, इनका हमेशा बंदूक, उनको तो पिस्तल ही चाहिए हमेशा।
बंदूक से तो सबको लेना देना है, यही इसलिए तो हम लोग इधर आए हैं।
भाई सत्य गजब आइटम था भाई, ये गजब भाई है। उड़ी वाह, कैमरे देख के सैल्यूट सॉरी बंदा है भाई। उसका क्या तुम सुनो, तुम क्या हो हमको पता चल गया। फाइनली हमारा मेन लड़का वो पीछे आ गया, मेन बंदा। भाई तो कौन सा गाना गा रहे थे अभी, गाओ ना।
লাউয়ের আগা গো খাইলাম, ডোগা গো খাইলাম, লাউ দিয়ে বানাইলাম ডুগ ডুগ কি
गियर वाला, गियर वाला, गियर वाला बंदा।
टुक टुक टुक।
সাধের লাউ।
ଭାଇ ଟୋଟାଲ ଆମର ଟ୍ରିପଟା ଏତେ ବଢିଆ ଯାଇଛି ଏଇ ପଛ ଚାରି ଭାଇଙ୍କ ପାଇଁ, मस्त ଲାଗିଲା।
हाँ, जमिवाला।
मतलब ये ट्रिप पूरा एकदम यादगार रहेगा, मस्त लगा आपको। आप लोगों को कैसा लगा?
एकदम मस्त।
मस्त लगा ना?
भाई है ना, भाई आगे पीछे आपको आपको
भाई भाई
ए भाई, भाई,
अभी तो गियर डलेगा।
माहौल अब आएगा मजा।
ओ भाई, उड़ी पावा बोल के।
नहीं नहीं, कद्दू कटेगा तो सब में बटेगा।
ଭାଇ ଏ ଟିକେ ଟିକେ କଥାରେ ଉଡ଼ି ବାବା ଉଡ଼ି ବାବା ହଉଛି, ଏତେ ହସ ମାରୁଛି ଭାଇ କଣ।
इधर कद्दू नहीं, खीरा है, खीरा।
କୁକରି କୁକରି
कुकरी कुकरी।
ଓ ଭାଇ ହସି ଭାଇ। ତ ଭାଇମାନେ ଦେଖିପାରୁଥିବେ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଦେଖୁଛ? ଆମ ବେଳା ଭଲ ଆମର ବର୍ତ୍ତମାନ ଆମେ ଯେଉଁ ଟାଇମ୍ରେ ଆସୁଛୁ ସେଇ ଟାଇମ୍ରେ କିଛି ନଥାଏ। ଏ ଯେଉଁ ବର୍ଷା ଦିନେ ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସବୁ ଉପରୁ ପାହାଡ଼ରୁ ସବୁ ଖସି ଖସି ସବୁ ପଡ଼ୁଛି। ସିଭିୟର କଣ୍ଡିସନ୍, ମାନେ ଭାବିଲ ଗୋଟେ ଗାଡ଼ି ଯାଉଥିବ, ଇଏ ହେଉଥିବ, ଉପରୁ ପଡ଼ିବ, ଭାରି ରିସ୍କି ଜିନିଷ କିନ୍ତୁ ଏଗୁଡ଼ା ପୁରା। ଓକେ, ତ ବର୍ତ୍ତମାନ ଆମେ ଗୋଟେ ବ୍ରେକ୍ ନେଇଛୁ, ତ ଏଇଠି ଟିକେ ଖିଆପିଆ କରିବା। ଭାଇ କେତେ ସୁନ୍ଦର ଜାଗାରେ ବ୍ରେକ୍ଟା ନେଇଛନ୍ତି, ଦେଖଉଛି ବଢ଼ିଆ ଜାଗାଟା ହେଇଛି। ଭିଉ ଦେଖିପାରୁଥିବେ ପଛପଟେ କେମିତି କେତେ ସୁନ୍ଦର ଭିଉ ଅଛି। ମାନେ ଏଇ ଜାଗାରେ ଆସିବ, ଦିନ ଅଧେ 4-5 ଦିନ ଖଣ୍ଡେ ବୁଲାବୁଲି କରିଦେଇ ଯିବ। ଏଠି ରହିବାର ମାନେ ସିନ୍ଟା ଟିକେ ଅଲଗା। ଏଠି ଜାଗା ରେଟ୍ ତ ପ୍ରବଳ, ତାପରେ ଏଠି ବାହାର ଷ୍ଟେଟ୍ ଲୋକ କିଣିପାରିବେନି, ଖାଲି ଫ୍ଲାଟ୍ ଗୁଡ଼ା କିଣିପାରିବେ। ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ, ଆଉ ଭଲ ଲାଗୁଛି ଜାଗାଟା କିନ୍ତୁ।
ମତେ ଗୋଟେ କିଣିଦିଅ, ମତେ ଗୋଟେ ସେଇଠି ଗୋଟେ ଜାଗା କିଣିଦିଅ, ଛୋଟ ଚାଳିଆ କରି ରହିଛି।
ହଁ ଚାଳିଆ ଏଠି ତମେ ଏଠି ଏଇ ଯୋଉ ଚାଳିଆ କରିବା ପାଇଁ ଯେତିକି ଜିନିଷ, ଯୋଉ ସିମେଣ୍ଟ ଫିମେଣ୍ଟ ଆସିବା ପାଇଁ କେତେ ଝାମେଲା ଜାଣିଛ? ଏଇ ଭିଉଟା ଦେଖ କେତେ ସୁନ୍ଦର ହେଇଛି।
କଣ ଖାଇବା କି?
ହଁ ଖାଇବା ରୁହ ଟିକେ, ଖାଇବା ତ ବ୍ୟସ୍ତ କାହିଁ ହଉଛ?
କଣ ଖାଇ?
ଜାଗାଟା ଏଇଟା ଜାଗା ନ ଦେଖି ଖାଇବା, ଖାଲି ଖାଇବା ଖାଇବା।
ନା, ମତେ ଭୋକ ନାହିଁ, ମୁଁ ଖାଇନି।
ହଁ ତ ଭୋକ ନା ଖାଇବନି ଆଉ, ଖାଇବ ଯଦି ଖାଇବ ଆଉ। କିନ୍ତୁ ସେଠି ରାସ୍ତା ଅଛି,
ବିସ୍କୁଟ ଆଉ ଚିପ୍ସ ହେରିକା ଅଛି।
ଏତେ ସୁନ୍ଦର ଏଇ ଜାଗା ଗୁଡ଼ା, ମୁସ୍କିଲ ଜାଗା ଲାଗୁଛି କିନ୍ତୁ। ଚାଲ ତ ବର୍ତ୍ତମାନ ଖିଆପିଆ କରିବା। ଯା ଭିତରୁ ଯା, ସେଠି ଯାଇଛୁ ସଙ୍ଗୀତ ପାଖକୁ ଯା, ସେପଟେ ଖିଆପିଆ କରିବ ନା ଆଉ। ତ ବର୍ତ୍ତମାନ ଖାଇ ପିଇକି ଆମର ଗୋଟେ ଟ୍ରିପ୍ କଣ୍ଟିନ୍ୟୁ କରିବା ଆଉ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଏଠି ସେ ଆଗକୁ ପଚାରୁଛନ୍ତି ଲାଚୁଙ୍ଗରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଟିକେ ଲେଟ୍ରେ ମିଳିବ, କାରଣ ଏମାନେ ଗ୍ୟାଙ୍ଗଟକ୍ ଯିବେ। ଯେଉଁମାନେ ଗ୍ୟାଙ୍ଗଟକରୁ ଲାଚୁଙ୍ଗ ଯାଉଛନ୍ତି ତାଙ୍କୁ ସେମାନେ ଜଲ୍ଦି ଦେଉଛନ୍ତି। ତ ଏମାନେ ଚିକେନ୍ ଭାତ ଖାଇଲେ ତାଙ୍କୁ ଜଲ୍ଦି ମିଳିଗଲା, ଆମେ ସବୁ ଅପେଇଛୁ।
ପୁରୀ ପାଇଁ। ପୁରୀ ତ पुरी के लिए थोड़ा टाइम लगेगा, इसलिए वेट करेंगे। ଆଉ ତ ପୁରୀ ପାଇଁ ଟିକେ ଟାଇମ୍ ଲାଗିବ। ତ ଆମେ ପୁରୀ ପାଇଁ ऊपर से ଚିକେନ୍ ଭାତ ଖାଇକି ଆମକୁ ବୋର୍ ଲାଗିଲାଣି, ତ ଟିକେ ଟାଇମ୍ ଲାଗିବ, ତାପରେ ଖାଇଦେଇକି ବାହାରିବା। ଆଉ ଭାଇ ଭିଡ଼ ହେଇଗଲା ଦେଖିଲେ ଚିକେନ୍ ପାଇଁ। ଯେଉଁ ସବୁ ଉପରକୁ ଯିବେ ନା, ସେମାନେ ପୁରା ତରତର ହେଉଛନ୍ତି, କାରଣ ଉପରେ ଚେକ୍ ପୋଷ୍ଟ ବନ୍ଦ ହେଇଯିବ, ସେଥିପାଇଁ ସେମାନେ ପୁରା ଲମ୍ବା ଲାଇନ୍ ଲଗେଇ ସାରିଲେଣି। ତ ବର୍ତ୍ତମାନ ଆମର ଆସିଗଲା ପୁରୀ ତରକାରୀ। ତରକାରୀ କ'ଣ ସୋୟାବିନ୍ ଆଳୁ, ତା ସହିତ ଆଳୁ ଭଜା। ଆଉ ଖାଇଦିଏ, ସେଟା ମନ ଦ୍ୱାରା ପେଟ ଶାନ୍ତି ହେଇଯିବ। ତାପରେ ଯିବା ପୁଣି ଟ୍ରିପ୍ କଣ୍ଟିନ୍ୟୁ। ଆଉ ଓକେ, ତ ବର୍ତ୍ତମାନ ସେଠୁ ଆଇଲା ପରେ ଆମେ ବାଟରେ ଯାଉଥିଲୁ, ତ ଏପଟେ ବି ସେ ଭିଆଇପି କଲଚର ଅଛି। ତ ସେପଟକୁ କିଛିଟା ଭିଆଇପି ଗାଡ଼ି ଆସୁଛି ବୋଲି ତ ପୋଲିସ ନର୍ମାଲ ଟୁରିଷ୍ଟ ଗାଡ଼ି ସବୁ ସାଇଡ଼୍ କରିଦେଲା। ତ ଆମେ ସବୁ ସାଇଡ଼୍ରେ ଅପେକ୍ଷା କରୁଛୁ, ଭିଆଇପି ଗାଡ଼ି ଗଲା ପରେ ଆମ ଗାଡ଼ି ଯିବ। ଚାଲୁ। ଆଉ ଏଠି କିନ୍ତୁ ଯାହାକୁ ଯୋଉଠି ଗାଡ଼ି ଥିବ, ତମକୁ ସେଠି ଭ୍ୟୁ ପଏଣ୍ଟ ମିଳିବ।
ଜଗନ୍ନାଥ ଗାଡି କଣ ନାହିଁ।
ଭିଆଇପି ଗାଡ଼ି। ଆଉ हाईकोर्ट लिख रहा है, क्या लिखा था? जज है। ଆଚ୍ଛା, ତାଙ୍କର ଏଠିକାର ଜଜ୍ ଯାଉଛି ବୋଲି ଏତିକି ଗାଡ଼ିରେ। ଭାଇ, 12ଟା 14ଟା ଗାଡ଼ିରେ ଗଲା। ଫାଇନାଲି ଆସିକି ପହଞ୍ଚିଲୁ ଆମର ଡ୍ରପିଂ ଜୋନ୍ରେ। ସେ ଆଇଲା ଟିକେ ଜଲ୍ଦି ପହଞ୍ଚିଗଲୁ, ଏବେ 1:30 ପାଖାପାଖି ହେଇଛି। ତ ଭଲ ହେଲା, ଆମେ ଏକ୍ସଟ୍ରା ଟାଇମ୍ ଟିକେ ମିଳିଗଲା, ଆମେ ଲୋକାଲ୍ ଗ୍ୟାଙ୍ଗଟକରେ ଆଉ ଟିକେ ବୁଲିବା ପାଇଁ। ତ ଜିନିଷପତ୍ର ସବୁ କଢ଼ାକଢ଼ି ଚାଲିଛି, ଚାଲୁ। ତାପରେ ଯାଇ ରୁମ୍କୁ ଯିବା, ଶୋଇବି ଆଗ। 2-4 ଘଣ୍ଟା ଖଣ୍ଡେ ଶୋଇଲା ପରେ ମନ ଶାନ୍ତି ହେଲା ପରେ ଯାଇ ଯୁଆଡ଼େ ଯାହା କରିବି। ଓକେ, ତ ବର୍ତ୍ତମାନ କଟିବା ସମସ୍ତେ ଏଇଠୁ ବାହାରି ସମସ୍ତଙ୍କୁ ବାଏ ବାଏ କରିଦେବ। ଚલો ଭାଇ, ବାଏ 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 ବାଏ। ये दो भाई जन आज ପଳେଇବେ, बाकी ये दोनों तो रुक जाएंगे इधर, हमारे होटल के बाजू में ही है। ठीक है।
कोलकाता आओगे?
ଆଚ୍ଛା, ଆମ ହୋଟେଲ ଟିକେ ଉପରେ, ଉପରକୁ ସେଇ ପାଖାପାଖି କିନ୍ତୁ ବା ଏଇଠୁ ତାଙ୍କର 2 କିଲୋମିଟର ଦେଖୁଛି, ଆମେ 1.5 କିଲୋମିଟର ଦେଖାଉଛି, ପୁରା ଅଳ୍ପ ବାଟ। ତ ବର୍ତ୍ତମାନ ଏଇ ଯେଉଁ ଜାଗା ଅଛି ଆମର ଡ୍ରପିଂ ପଏଣ୍ଟ, ଯେଉଁ pickup point dropping point same ଅଛି। ଏଇଠୁ ଏବେ ଗୋଟେ ଟ୍ୟାକ୍ସି ନେଇକି ଆମେ ପଳେଇବୁ। 2 କିଲୋମିଟର ଏଠୁ ଡିଷ୍ଟାନ୍ସ ଦେଖାଉଛି, କିନ୍ତୁ ଚଲା ବାଟ ନୁହେଁ। ଏଇ ଯେ ପୁରା ପାହାଡ଼ ଉପରେ ଏମିତି ଢଳାଣି ଅଛି, ଉଠାଣି ଅଛି। ଭାଇ, ସେ ଟୋଟାଲି ବସିବୁନି, ଏତେ ଅଲରେଡ଼ି ଏତେ ହାଲିଆ ହେଇକି ପୁଣି ଆଉ ଟୋଟାଲି ଇଏ କରି ଯିବା ଇଚ୍ଛା ନାହିଁ। ଟ୍ୟାକ୍ସି କରି ପଳେଇବା ଆଉ ଯାଇକି ଶୋଇବି ଆଗ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମର ସେମ୍ ରୁମ୍ ମିଳିଗଲା, ସେଇ ଦୁଇଟା ରୁମ୍। ଆଉ ଯେହେତୁ ଭାଇ ଆମେ ଆଇଲା ବେଳକୁ ସେମାନେ ରୁମ୍ ଅଲରେଡ଼ି ଆମର ସେଟଅପ୍ କରିକି ଲଗେଜଟା ରଖିଦେଇଥିଲେ। ଏ ମେନ୍ ସ୍କ୍ରିନ୍ଟା ମାନେ ଏଇ ଟ୍ରାନ୍ସପରେଣ୍ଟ ବାଲା ଖୋଲିଦେବେ। ଭାଇ, ଯେଉଁ ଖରା ହେଉଛି, ରୁମ୍ରୁ ଖାଲି ବାମ୍ଫ ବାହାରୁଛି। ମାନେ ଗ୍ୟାଙ୍ଗଟକ୍ ଏତେ ଥଣ୍ଡା ଜାଗାରେ ଏବେ ଏମିତିଆ ଗରମ ହେଉଛି ଜାଗାରେ। ତ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା, ତାପରେ ଶୋଇ ପଡ଼େ, ଏଇ ସଞ୍ଜବେଳକୁ କ'ଣ ପ୍ଲାନ୍ କରିବା ଆଉ।
Many hours later.
Okay guys, ତ ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିଲୁ ଏବେ ଭ୍ରମଣ କରିବା ପାଇଁ ପାଖରେ। ଷ୍ଟିଲ୍ ଏବେ ଥଣ୍ଡା ବଢ଼ିଆ ପଡ଼ିଛି, ପୁରା ମସ୍ତ ଥଣ୍ଡା ପଡ଼ିଛି। କିଛି ନହେଲେ ମୋ
ଆଉ ମୁଁ କେମିତି ଦେଖାଯାଉଛି ପ୍ଲିଜ କମେଣ୍ଟରେ କହିବେ।
ହେଟା ଛାଡ଼ ମ, କାନଟା ବନ୍ଦ କରିଦେଲେ ଭଲ, ଥଣ୍ଡା ଏତେ ହବନି ନା।
ଆଉ ଏଇଠି ଏତେ ଥଣ୍ଡା, ଚୁଟି ଗୁଡା ପୁରା ପାଳ କତା ଭଳିଆ ହେଇଗଲାଣି। ଯୋଉ କଣ କୁହନ୍ତି, ହଁ, ଝୋଟ, ଯୋଉଗୁଡାକ ଆମେ ଝୁଣା ଦଉ, ପୁରା ସେମିତି ହେଇଯାଇଛି ଚୁଟି, ଆଉ ସେଥିପାଇଁ ଅବସ୍ଥା ଖରାପ।
ନଡ଼ା। ଝୋଟ। ଝୋଟକୁ। ହଉ ହଉ, ଚାଲ। ତ ବର୍ତ୍ତମାନ ଯିବା ମାର୍କେଟରେ ବୁଲିବା, ଯଦି ହବ କ'ଣ ଖାଇ ପିଇକି ଆସିବା ନା କ'ଣ। ଚାଲ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖ ସହରଟା କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ? ଆଉ ଲାଇଟ୍ ସବୁ ହୀରା ଭଳିଆ ଚମକୁଛି, ଡାଇମଣ୍ଡ ଭଳିଆ ସବୁ, ମୁସ୍କିଲ ଦେଖାଯାଉଛି କିନ୍ତୁ। ତ ବର୍ତ୍ତମାନ ଯିବା। ଏବେ ଧୀରେ ଧୀରେ ଟିକେ ଟିକେ ଥଣ୍ଡା ବଢ଼ୁଛି, ଟେମ୍ପରେଚର ଟିକେ ଟିକେ କମୁଛି, ଥଣ୍ଡା ବଢ଼ୁଛି, ମସ୍ତ ଲାଗୁଛି। ତ ବର୍ତ୍ତମାନ ଆମେ ଯାଉଛୁ କୋଉଠି? ସେଇ ଏମ୍ଜି ରୋଡ଼ ବୁଲିବା ପାଇଁ। ଏମ୍ଜି ରୋଡ଼ ତ ସେଦିନ ବୁଲି ଦେଇଥିଲୁ, ଆଜି ଆମେ ଟିକେ ଯିବା ଲାଲ ବଜାର ମାର୍କେଟ, ସେଠି ବୁଲାବୁଲି କରିବା। ଆଉ ସେଠି ଯିବା ପାଇଁ ଏଇଠୁ ମାତ୍ର 1.8 କିଲୋମିଟର, ଯେଉଁଟା ଏଠିକା ପାଇଁ 1.8 କିଲୋମିଟର, ସେଟା ନର୍ମାଲ ଲୋକଙ୍କ ପାଇଁ ଅଲମୋଷ୍ଟ 2 କିଲୋମିଟର ଭଳିଆ। କାରଣ ଏଠି ଚାଲିଲେ ସବୁତିକ ପାହାଡ଼ ଏମିତି ଉଠାଣି ଆସିବା। ତ ସେଥିପାଇଁ ଆମେ ଗୋଟେ ଟ୍ୟାକ୍ସି ୱେଟ୍ କରୁଛୁ, ଟ୍ୟାକ୍ସି ଆଇଲା ପରେ ଟ୍ୟାକ୍ସିରେ ପଳେଇବୁ, କାରଣ ଆଉ କିଛି ଅପସନ୍ ନାହିଁ ଏଠି। ମାନେ ନର୍ମାଲ ଗୋଟେ ପାହାଡ଼ ଭଳିଆ ଇନକ୍ଲାଇଣ୍ଡ ଏମିତି ଯିବ ଯଦି ତମ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ଆମେ 1.8 କିଲୋମିଟର ସିଧା ହେଇଥିଲେ ପଳେଇଥାନ୍ତୁ ଚାଲିକି, କିନ୍ତୁ ସବୁ ପ୍ରୋଟିନ୍ ଜିନିଷ ଖାଉଛ ନାଇଁ, ସୋଲା ଖାଉଛ ନାଇଁ? ଆରେ ଖାଇବ ଏଠିକା ଜିନିଷ ଗୋଟେ ସେଠି ମିଳେନି।
ମୋମୋ।
ସେଠି ଯୋଉ ଏଠି ଭାଇ ଚାରିଆଡ଼େ ମୋମୋ ମ୍ୟାଗି, ମୋମୋ ମ୍ୟାଗି, ଆଉ କିଛି ନାହିଁ। ଟ୍ୟାକ୍ସି ଆସିଲା, ଆଜ୍ଞା ଟ୍ୟାକ୍ସି ଆଜ୍ଞା, ଏମ୍ଜି ରୋଡ଼। ଓକେ, ତ ବର୍ତ୍ତମାନ ଆମର ଟ୍ୟାକ୍ସି ମିଳିଗଲା। ଆଉ ଏଠିକାର ଗୀତ ଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି।
पहुंचते पहुंचते हो भी जाएगा।
ହଁ, ଏଠି ଗୀତ ଗୁଡ଼ା ଆଙ୍କର ଗୋଟେ ଅଲଗା ପ୍ରକାର ଆକ୍ସେଣ୍ଟ ନା, ଅଲଗା ପ୍ରକାର ଲାଙ୍ଗୁଏଜ, ତ ଗୀତଟା କିନ୍ତୁ ଶୁଣିବାକୁ ମସ୍ତ ଲାଗୁଛି। ଗୀତ ଗାଉତେ मस्त गा रहे भैया आप तो। ଆରେ ବାह, ସତ କଥା ଏଠି ଲୋକମାନେ ବହୁତ ଖୁସମିଜାଜ ଲୋକ ନା, ମାନେ ଯୋଉ ଆମର ଗୋଟେ ଗୋଟେ ଥାନ୍ତି ମାନେ ଗୁରୁଗୁରୁ ଗେରେ ଗେରେ ହଉଥିବେ, ସେମିତିଆ ଲୋକ କେହି ନାହାନ୍ତି। ମାନେ ଖୁସମିଜାଜ ଲୋକ, ପୁରା ହସ ଖୁସିରେ ପୁରା ଲାଇଫ ପୁରା ଏକଦମ ଚିଲ୍ ମାହୋଲ, ପୁରା ଚିଲ୍ କରି ସବୁବେଳେ ରଖିଥାନ୍ତି। ଚାଲୁ ଆଉ ଏମିତି ରହିଲେ ଭଲ ନା, ସବୁବେଳେ ହସ ଖୁସି ଜୀବନ। ଆଉ ମୁହଁଟା ଘୋଡ଼ା ଡିମ୍ବ ଭଳିଆ କରିଥିଲେ କ'ଣ ଭଲ କହୁନ? ହସ ଖୁସି ରହିବ ଭଲ। ଓକେ, thank you ଭैया। ତ ବର୍ତ୍ତମାନ ଏବେ ଯିବା ଏବେ ଲାଲ ବଜାର। ତ MG ରୋଡଟା ହେଉଛି, ଆମେ ସେକୁଡ଼ ମାର୍କେଟରୁ ଆସିଥିଲୁ, ଏବେ ଯିବା ଲାଲ ବଜାର ହେଉଛି ଏଇ ଯେଉଁ ରେଡ୍ ବିଲ୍ଡିଂଟା ଦେଖୁଛନ୍ତି ଏଇଟା।
ମାର୍କେଟ ବସ ପରିବା ପତ୍ର
ତ ହାଟ ଭଳିଆ ଏଇଟା ଗୋଟେ ମାର୍କେଟ, ଏପଟେ ବି ତାର ବାଟ ଅଛି। ଟୋଟାଲ ବିଲ୍ଡିଂଟା ହେଉଛି ଲାଲ ମାର୍କେଟ। ଏଇଟା ବିଲ୍ଡିଂରେ ହିଁ ତାକୁ କହୁଛନ୍ତି ଲାଲ ମାର୍କେଟ। ଆଉ ଚାଲ, ସବୁ ପ୍ରକାର ଜିନିଷ ମିଳେ, ମାର୍କେଟ ବିଲ୍ଡିଂ ଯେମିତି ନା କ'ଣ। ଏବେ ଆଇଁଷ ଗନ୍ଧେଇଲାଣି କ'ଣ? ଏବେ ସେମିତି ଏଇଟା ଆଇଁଷ ମାର୍କେଟ ନା କ'ଣ? ଆଇଁଷ ଗନ୍ଧେଇଲାଣି।
ପରିବା ପତ୍ର ସବୁ,
ଆଚ୍ଛା,
ମାନେ ଏଠି ସବୁ କିଛି ଏଠିକାର ଲୋକାଲ ମିଳିଯିବ। ଆଉ
ଲୋକାଲ ଆଇଟମ୍ ସବୁ ମିଳିବ ନାଇଁ?
ଯୋଉଟା ଆମ ପାଇଁ ନୂଆ ଜିନିଷ ଦେଖୁନ, ଏଇଟା ଚେରି ହେଇଛି।
ଏଟା ଲଙ୍କା ସୁମି, ଚେରି
ହଁ ବା, ଚେରି।
ଲଙ୍କା, ଏ ଧାନୁଆ ଲଙ୍କା ଯେମିତି ଦେଖ, ଟମାଟୋ ଛୋଟି ଛୋଟି ହେଇଛି। ସେମାନେ କୁଆଡ଼େ ଗଲେ? ସେ ଆସିନାହାନ୍ତି ବା, ସେ ରିଲ୍ କରୁଛନ୍ତି। ଏଇ ଆଇଲେଣି।
ଏଇଟା ସେ ଫଳ।
ଗୋଟେ ଗଲେ ସେ ଯୋଉ କ'ଣ ତ ସ୍କ୍ୱାସ୍ ନାଇଁ, ଯୋଉଟା କାଲି ଆମେ ଯୋଉ ପରଦିନ ଖାଇଥିଲୁ ସ୍କ୍ୱାସ୍ର ସବଜି, ସେଠିକାର ଫଳ ଆଳୁ ଭଳିଆ, ଅମୃତଭଣ୍ଡା ଭଳିଆ ଟେଷ୍ଟ। ଭାଇ କେତେ ଲମ୍ବା ମାର୍କେଟ। ଶୁଖୁଆ ନା? ହଁ ବା ଶୁଖୁଆ।
ନାମ।
ହଁ ଶୁଖୁଆ ବା ଡ୍ରାଏଡ୍ ଫିସ୍। ଯାହା ଶୁଖୁଆଟା ସବୁଆଡ଼େ ଅଛି। ଶୁଖୁଆ is love. ଶୁଖୁଆ ସବୁଆଡ଼େ ରହିଲେ ଭଲ ଲାଗେ। ଶୁଖୁଆ ବା। ଏବେ ସୁମି ଟିକେ ରସୁଣ କ'ଣ ଏଡ଼େ ଏଡ଼େ ହେଇଛି? ହଁ, ପିଆଜ ଭଳିଆ ରସୁଣ ସାଇଜ ଦେଖିଲ, ପିଆଜ ଭଳିଆ। ରଙ୍ଗି ଦେଇ ରସୁଣ ସାଇଜ ଦେଖ, ପିଆଜ ଭଳିଆ ହେଇଛି। ଚାଲ, ଆସିଛୁ ବୋଲି ଖାଲି ଗୋଟେ ବୁଲିବା କଥା ଭିତରେ। ଆଉ ତ ଏଇଟା ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋରରେ ପରିବା ପତ୍ର ସଉଦା ଦୋକାନ ସବୁ ସରିଲା। ଏବେ ଯାଉଛୁ ତା ଉପର ଫ୍ଲୋର। ଏଠି ଅଛି ଡ୍ରେସ୍ ଆଉ ଜୋତା। ମାନେ ମାର୍କେଟ ବିଲ୍ଡିଂ ତମର କହୁଛନ୍ତି ଗୋଟେ ଟାଇପ୍ର, ଇଏ ସେଇ ଟାଇପ୍ର ଆଉ ନା। ତଳେ ଯେମିତି ଥିଲା ସଉଦା ମାର୍କେଟ, ଉପରେ ଡ୍ରେସ୍ ଆଉ ଜୋତା। ଓକେ, ତ ଏପଟେ ଉପର ମାର୍କେଟଟା ଟୋଟାଲ ଆମେ ବୁଲାବୁଲି କରିସାରିଲୁଣି। MG ରୋଡ଼ଠୁ MG market ଯେଉଁଟା ଅଛି ତାଠୁ ଲାଲ ବଜାରଟା ହେଉଛି ବହୁତ ଏକ୍ସପେନ୍ସିଭ୍ ହେଲା। ଏଠି ବହୁତ ରେଟ୍ ଅଧିକା କହୁଛନ୍ତି, ମାନେ ବାର୍ଗେନିଂ କରୁଛନ୍ତି, ଏଠି ରେଟ୍ ପ୍ରବଳ କହୁଛନ୍ତି ହେଲା। ଆଉ ବେଶୀ କରି ଏଠି ଜ୍ୟାକେଟ୍ ବଗେରା ଆଇଟମ୍ ଅଛି ଅଧିକା, ଥଣ୍ଡା ଜାଗା ସେଥିପାଇଁ ଜ୍ୟାକେଟ୍ ଆଇଟମ୍ ବହୁତ ସାରା ଅଛି। ତ ସେମାନେ ସେପଟେ ଛୁଆଙ୍କ ପାଇଁ ଡ୍ରେସ୍ ଦେଖୁଛନ୍ତି ଆଉ ଆମେ ଏପଟେ ରାଉଣ୍ଡ ମାରୁଛୁ। ଚାଲ, ଆଉ ଏ ବିଲ୍ଡିଂ ଭିତରେ ଯେହେତୁ ଟିକେ ଗରମ ହେଉଛି, ବିଲ୍ଡିଂ ବାହାରେ ମସ୍ତ ଥଣ୍ଡା ହେଉଛି। ଜିନିଷ ସବୁ ଭଲ ଭଲ ଜିନିଷ ଅଛି, ଭେରାଇଟି ବହୁତ ସାରା ଅଛି, କଲର୍ ଡିଜାଇନ୍। ଜ୍ୟାକେଟ୍ର ମାନେ ଗନ୍ତା ଘର ଏଇଟା, ଥଣ୍ଡା ଜାଗା ନା, ତ ବିଭିନ୍ନ ଭେରାଇଟି ଜ୍ୟାକେଟ୍ ରଖୁଛନ୍ତି।
ତ ଏଇଠି ଆମର ଦେଖା ହେଇଗଲେ ଗୋଟେ ଓଡ଼ିଆ ଭାଇ।
ଏଇ ପାଖରେ
ଦେଖି ଆମେ ଆସିଥିଲୁ ଏଇଠି ଯୋଉ ମାର୍କେଟକୁ, ସେଇଠି ଦେଖା ହେଲେ ଏ ଭାଇ ଜଣକ।
ଇଏ ଗୋଟେ ଏମିତିଆ ଲୋକ, ଖଣ୍ଡମଣ୍ଡଳ ଯୁଆଡ଼େ ଯିବ ସବୁଆଡ଼େ ପର୍ସ ଦେଖିବ। ଲୋକମାନେ ଅଲଗା ଜିନିଷ ଦେଖନ୍ତି, ଯୁଆଡ଼େ ଯିବ ଗୋଟେ ପର୍ସ ଦେଖିବ ଗୋଟେ। ତ ମାର୍କେଟରେ ଏପଟେ ବୁଲାବୁଲି ଆଇଲୁ ଭାଇ, ଭିଉ ଦେଖିଲୁ ଏପଟେ କ'ଣ ଦେଖାହେଉଛି। ଏପଟେ ଆମେ ଏଣ୍ଟ୍ରାନ୍ସ କରିଥିଲୁ, ମସ୍ତ ଦେଖାହେଉଛି। ମାନେ ଲାଇଟ୍ଟା ଏତେ ଉପରେ ଯାଏ, ସେପଟୁ ଲୋକମାନେ ଅଛନ୍ତି, ଆମ ଏପଟୁ ସେମିତି ଲାଗୁଛି ବହୁତ ଦୂରରେ ଥିଲା ଭଳିଆ।
ସେ ବିଲ୍ଡିଂଟା ଯୋଉଟା ଦେଖାଯାଉଛି
ଆମ ହୋଟେଲରୁ ସେଇଟା ଦେଖାଯାଏ, ସେଇଟା ପୁରା କ୍ଲିୟର ଦେଖାଯାଏ, ବଢ଼ିଆ ଦେଖାଯାଏ କିନ୍ତୁ। ଚାଲ, ତ ବର୍ତ୍ତମାନ ଏବେ ଯିବା MG ଆଡ଼େ ଟିକେ ମାଡ଼ିଯିବା। ଯାହା କୁହ ଭାଇ, MG ରୋଡ଼ର ମାର୍କେଟଟା ଟିକେ ଶସ୍ତା ଆ ଅପେକ୍ଷା, ଏଇଟା ଟିକେ ରେଟ୍ ଅଧିକା ରହୁଛି, କିନ୍ତୁ ମସ୍ତ ଲାଗୁଛି। ଝିଅ ପିଲା ଭାଇ ଯୁଆଡ଼େ ଗଲେ କହିଲେ ଖାଲି ଗୁପଚୁପ୍ ଖାଇବା ପାଇଁ। ତ ବର୍ତ୍ତମାନ ଏଠି ଗୁପଚୁପ୍ ଦୋକାନ ଅଛି, ତୁମେ କହିଲେ ମୁଁ ଏଠି ଗୁପଚୁପ୍ ଟ୍ରାଏ କରିବି। ଚାଲେ ଆଉ ଚାଲେ ଗୁପଚୁପ୍ ଖା।
ଚାଟ୍ ଫାଟ୍ ସବୁ।
ତୁ ଗୁପଚୁପ୍ ଖା ଖାଲି, ଚାଟ୍ ଫାଟ୍ ଖାଆନି। ତୁମେ ଆଙ୍କର ଯୋଉ ଇଏ ବୋଲା ପାପଡ଼ ନାଇଁ, ସେ ଯୋଉ ଗୋଲିଆ ଗଲେ ଯେମିତି ଅଲଗା କୋଉଥିରେ ସୁଜି ନା କ'ଣ ମଇଦା ପା ନା ସୁଜି ପାଣି, ତମେ ଖାଲି ଗୋଟେ ଖାଅ।
ପାଣି ବାଲା ଖାଇବ ନା ପ୍ଲେଟ୍ ବାଲା?
ତ ଭାଇ ଯାହାକୁ ପୁରା ହାଇଜେନିକ୍ ମେଣ୍ଟେନ୍ କରି ପୁରା ଜରିରେ ଗ୍ଲୋଭ୍ସ ପିନ୍ଧିକି ପୁରା ବନଉଛନ୍ତି। ଆଉ ଚାଲ ଦେଖିବା କେମିତି କ'ଣ ଲାଗୁଛି। ସେମିତି ଆରମ୍ଭ ଲାଗୁଛୁ ଖାଇବା।
କେମିତି ଲାଗୁଛି? କ'ଣ କିଛି କହୁନୁ କ'ଣ? ହଁ, ମତେ ଗୋଟେ ଦେଲୁ, ମତେ ଗୋଟେ ଦେ।
ଭଲ ଅଛି, ପାଣିଟା ବି ଖଟା, ଭଲ ଅଛି।
ତ ଗୁପଚୁପ ତ ଖାଇଲୁ, ବଢ଼ିଆ ଲାଗିଲା। ତ ଗୋଟେ ଜିନିଷ ମୁଁ ଏଠି ନୋଟିସ୍ କଲି, ଏଠିକାର ମାନେ କରେଣ୍ଟ ୟୁଥ୍ ମାନେ ସେମାନେ ମାନେ କୋରିଆନ କଲଚର ସେଠିକା ବହୁତ ଫଲୋ କରୁଛନ୍ତି। ମାନେ ତାଙ୍କର ସେଇ ଟାଇପ୍ର ଡ୍ରେସିଂ ସେନ୍ସ, ସେଇ ଟାଇପ୍ର ପୁରା ଷ୍ଟାଇଲ୍, ସେଇ ଟାଇପ୍ର ପୁରା ସବୁ କିଛି ପୁରା ସେମିତି ହେଲା। ଏଠିକା ଯେଉଁ ୟୁଥ୍ ମାନେ ଟୋଟାଲ ମାନେ typical Korean style
Not only you, ତମେ ଦେଖିବ ଏଜେଡ୍ ଲୋକ ବି ପ୍ରପର ଡ୍ରେସ୍ ଅପ୍, ପ୍ରପର ମାନେ ପୁରା କ୍ଲିନ୍ ଆଣ୍ଡ ବହୁତ ବଢିଆ।
ସମସ୍ତେ। ତାଙ୍କର ଡ୍ରେସିଂ ସେନ୍ସଟା ଏତେ ବଢ଼ିଆ ଏଠିକାର, ମାନେ କେତେ ଫଙ୍କି ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି,
ତମେ ବୁଢା ଲୋକ ଗୁଡାକୁ ଦେଖିବ, ତାଙ୍କ ଡ୍ରେସ୍ ଗେଟଅପ୍ ଦେଖିବ, ତମକୁ ଏ ବୁଢା ନୁହଁ।
ମଜା ଲାଗିଲା। ହଁ ପା, ଥଣ୍ଡା ଟିକେ ବଢ଼ିଲାଣି ସେମିତି।
ଭଲ ହେଲା ମୁଁ ସ୍ୱେଟର ପିନ୍ଧିକି ଆଇଲି।
ତମକୁ
ମୁଁ ଆଜି ମନା କରୁଥିଲି କି ସ୍ୱେଟର ପିନ୍ଧିବିନି ଯେହେତୁ ଖରାରେ ମାନେ ଗରମ।
ଫୁଲ୍ ନାମ ନେଇଥାନ୍ତେ ଯଦି ତମେ ସ୍ୱେଟର ପିନ୍ଧିନଥାନ୍ତ। ଏଠି ଥଣ୍ଡା ଧୀରେ ଧୀରେ ବଢୁଛି। ଆଉ ଏବେ ମାତ୍ର 6ଟା ହେଇଛି। ତ ଦେଖି କ'ଣ ଲାଗୁଛି, କେତେ ଟାଇମ୍ ହେଇଥିବ? ମାତ୍ର 6ଟା ହେଇଛି। ମାନେ ଗଲୁ ଫୁଲ ମାର୍କେଟ ଥିଲା ବୋଲି କହିଲା ଫୁଲ କିଣିବ। କୋଉ ଫୁଲ କିଣିବ? ମତେ କଥା କହିଲେ ଫୁଲ ଆମ ସେପଟେ କଟକରେ ମିଳୁନି, ଏଇଠୁ ଆସିକି ଫୁଲ ନବ?
और ये कितने का येलो वाला? एक का? अच्छा,
ସେଟା ଗୁଚ୍ଛା ହେଇକି ଅଛି ବୋଲି ତା ରେଟ୍ ଅଧିକା।
खुला वाला नहीं है?
ଫୁଲ ବାଲା ସିଙ୍ଗଲ ପିସ୍ ନାହିଁ। ଆଉ ହେଲା, ମନ ଖୁସି ହେଲା?
हाँ, दियो
ଛୋଟ ଛୁଆ ଯେମିତି। ଚାଲ, ଦେଇ ସାରିଲିଣି ପଇସା।
पैसा दियो। हाँ, thank
okay, ତ ବର୍ତ୍ତମାନ ଏଠି ଆସୁଛୁ, ଏଠି ଗୋଟେ ମିଠା ଦୋକାନ ଅଛି। କାଲି ସଙ୍ଗୀତ ଖାଇକି ଯାଇଥିଲେ, ଏଠି କୁଆଡ଼େ ବଢ଼ିଆ ମିଠା ମିଳେ, ତ ମିଠା ଖାଇବା ପାଇଁ ଆଇଛୁ। ଆରେ ଯୋଉ ଚିଜ୍ କେକ୍ ତମେ ଏଇଠୁ ନେଇଥିଲ ଏଇ ସାଇଡ଼ରୁ, ସିଏ ଅଲଗା। ଏଠି କୋଉ ମିଠା ଭଲ ବୋଲି କହୁଥିଲ ଯେ ଖାଇବ? भैया ये गुलाब जाम देना, गुलाब जाम।
ଗୋଲାପ ଜାମୁନ ମୋମୋ ଟିକେ ନେଇକି ଯିବା।
ଚଲୋ, T1 ଦ,
you.
ଆଉ ଗୋଟେ ନେଇ ଆସ। T1 ଟି।
ସମୋସା ଖାଇବ?
ନା ନା ନା, ଏକ ଚାय
ଚେକ୍ କର ଦେଖିବ।
ଏକ ମୋମୋ।
ଆଉ ତେଲ ତାପରେ ପଡୁନି।
Thank you. ଏଠି ଖାଲି ଏତେ ଥଣ୍ଡା ଯେ ଖାଲି ଚା ପିଇବାକୁ ଇଚ୍ଛା ହଉଛି ନା? ଥଣ୍ଡା ଏତେ, ଖାଲି ଚା ପିଇବାକୁ ଇଚ୍ଛା ହଉଛି।
ଦେଖ କେତେ ସଫ୍ଟ ଅଛି, ବଢ଼ିଆ ସଫ୍ଟ ଅଛି।
ହେଁ, ସଫ୍ଟ ଅଛି, ଗରମ ଅଛି ନା ଥଣ୍ଡା ଅଛି? ହଁ, ଭଲ ଅଛି ନା? ତମେ ମୁଁ ଚା ପିଇବି ନା, ମୁଁ ଏବେ ଖାଇବିନି। ମୁଁ ଚାଟା ପିଇବି, ସେ ଚା ଟେଷ୍ଟ କିଛି ଜଣା ପଡ଼ିବନି। ଓକେ, ତ ଏଣ୍ଟାୟାର MG road ଆଉ ଲାଲବାଗ ମାର୍କେଟରେ କେବଳ ଗୋଟାଏ ହୋଟେଲ ଅଛି, କ'ଣ ଦିଲ୍ଲୀ କା ସ୍ୱାଦ। ଏଇ ଗୋଟାଏ ହୋଟେଲ ଯୋଉଠି ଖାଇବା ଟିକେ ବଢ଼ିଆ ପ୍ରାଇସ୍ ଅଛି, ମାନେ ପ୍ରାଇସ୍ କହୁଛି, ଯାହାର ଖାଇବା ଟିକେ ବଢ଼ିଆ ଅଛି। ଆଉ ଏଇଟା ପୁରା ଦିଲ୍ଲୀ ଷ୍ଟାଇଲ୍ ଖାଇବା ହେଲା, ଯୋଉଟା ଆମକୁ ଟିକେ ଭଲ ଲାଗୁଛି। ଏଠିକା ଯୋଉ ସିଝା ସିଝା ଆଇଟମ୍ ଆମକୁ ଜମାରୁ ଭଲ ଲାଗୁନି, ପସନ୍ଦ ଆସୁନି। ହଁ, ବହୁତ ସାରା ଆଇଟମ୍ ହବ, ଶର୍ମା ରେଡ଼ି ସବୁ, ତନ୍ଦୁରୀ ଫନ୍ଦୁରୀ ନେଇଯିବୁ ତ। ଚାଲ। ଓକେ, ତ ବର୍ତ୍ତମାନ ଆମ ଖାଇବା ଆସିଗଲା।
ଚଙ୍ଗେଜି।
ଏ ଚଙ୍ଗେଜିଟାକୁ ଭାଇ ବିଶ୍ୱାସ କରିବେନି, ଆମେ ରିଲ୍ରେ ଏତେ ଦେଖିଛୁ, ଆଜି ଟିକେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ମାନେ
ଗୋଟେ ପ୍ଲେଟ୍ ଆମେ ଗୋଟେ।
ଚାନ୍ସ ମିଳିଲା। ଆଉ ଚଙ୍ଗେଜି ବହୁତ ଦେଖିନୁ, ଦିଲ୍ଲୀରେ ବହୁତ ଲୋକ ଖାଆନ୍ତି, ଯୋଉ ଭିଡ଼ିଓ କରି ପକାନ୍ତି ଫୁଡ୍ ବ୍ଲଗର ମାନେ।
ମାନେ ରିଲ୍ସରେ ବହୁତ ଦେଖିଛ।
ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଆଉ ଚଙ୍ଗେଜି କେମିତି କ'ଣ ଲାଗୁଛି। ଆଉ
କଣ ଗୋଟେ କାମ କର।
ସେ ପକୋଡ଼ା ଗୋଟେ ଫ୍ରାଏ କରୁଛୁ, ଇଣ୍ଡିଭିଜୁଆଲ ଆଇଟମ୍ କରୁଛୁ, ପକୋଡ଼ା ବୋଲି ମନା କରୁଛନ୍ତି। ଆଉ ଖାଇବା ଭାଇ ବହୁତ ବଢ଼ିଆ ହେଇଛି। ଓକେ, ତ ବର୍ତ୍ତମାନ ଆସିଗଲା ଆମର ଫ୍ରାଏଡ୍ କବାବ, ଦେଖିପାରୁଥିବେ ବଢ଼ିଆ ଦେଖାଯାଉଛି ନାଇଁ? ଆଚ୍ଛା, ସେ କବାବଟା ସେ ଫ୍ରାଏ କରିଦେଲା, କାଟିକି ଫ୍ରାଏ କରିଦେଲା ନ?
ସେଇ କବାବ ସେଠି ଅଛି ତ।
ହଁ, ସିକ୍ କବାବକୁ କାଟିକି ଫ୍ରାଏ କରିଦେଲା। ଆଉ ଚାଲ, ବହୁତ ଗରମ ହେଇଯିବେ। ବଢ଼ିଆ ହେଇଛି। ସବୁ ଆଇଟମ୍ ଯେତିକି ହୋଟେଲ ଥିଲା ସବୁ ଟିକେ ଟିକେ ଚାଖିଦେଲେ ପେଟ ପୁରିଗଲା ନା। ଖାଲି ଲାଷ୍ଟ ଖାଲି ମସଲା କୁଣ୍ଡି ଗୋଟେ ବାହାର ପିଇଦେବ, ସଇଲା।
କରୁଛି। ଏଇଠି ଆମର ଓଡ଼ିଶାର ଭାଇ ଭଉଣୀ ଆସିଛନ୍ତି।
ଓକେ, ତ ଆଜି ବୁଲାବୁଲି ସବୁ ସରିଲା, ଖିଆପିଆ ସରିଲା, ବହୁତ ହାଲିଆ ଲାଗୁଛି, ଟାୟାର୍ଡ ହେଇଛୁ ପୁରା। ତ ଆସନ୍ତାକାଲି ଆମର ସକାଳୁ ପୁଣି ଜର୍ଣ୍ଣି ସାଉଥ ସିକିମ୍ ପାଇଁ। ତ ଆଜିର ବ୍ଲଗ୍ଟି ଗୋଟେ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see in the next vlog, till then take care, bye bye.
ଗୋରି ନାଚ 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 ନାଚ।